କୋଭିଡର ମୁକାବିଲା ଲାଗି ଆଉ ଏକ ପଦକ୍ଷେପ। ଆସନ୍ତା ମାର୍ଚ୍ଚ 16ରୁ ସମଗ୍ର ଦେଶରେ 12ରୁ 14 ବର୍ଷ ପିଲାଙ୍କୁ ଦିଆଯିବ କୋଭିଡ ଭ୍ୟାକ୍ସିନ। ତେବେ କୋଭିଡର ମୁକାବିଲା ଲାଗି କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଅଭିଯାନ ଆରମ୍ଭ କରାଯିବ। ତେବେ ପିଲାମାନଙ୍କୁ ନେଇ ଯେଉଁ ଚିନ୍ତା ରହିଥିଲା ଅଭିଭାବକଙ୍କ, ତାହା ଏବେ ଦୂର ହୋଇଛି। ଅନ୍ୟପଟେ କୋଭିଡର ସ୍ଥିତି ନିୟନ୍ତ୍ରଣ ଥିବାବେଳେ ସ୍କୁଲ କଲେଜ ମଧ୍ୟ ଯାଉଛନ୍ତି ଛାତ୍ରଛାତ୍ରୀମାନେ। ତେବେ ସଂକ୍ରମଣ କିଭଳି ନ ବ୍ୟାପିବ ତାକୁ ଆଉ ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ତା ସହ ସମସ୍ତ 60 ବର୍ଷରୁ ଅଧିକ ବୟସ୍କ ପ୍ରିକସନ ଡୋଜ୍ ନେଇପାରିବେ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ମୋ ସହିତ ଯୋଡ଼ି ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି। ସାର୍, ପ୍ରଥମେ ନକ୍ଷତ୍ର ନ୍ୟୁଜକୁ ସ୍ୱାଗତ କରିବି। ସାର୍, ଏବେ ଯେଉଁ ଅଭିଯାନ ଆରମ୍ଭ ହେବ ଏବଂ କଣ ଲାଗୁଛି ଆପଣଙ୍କୁ ଯେ କେତେ ଦୂର ଏହା ସଫଳ ହେବ?
ଏଥିରେ କୌଣସି ସନ୍ଦେହ ନାହିଁ, କାହିଁକିନା ଅଲରେଡି ଆମେ ପ୍ରଥମ ପର୍ଯ୍ୟାୟ ଦେଖି ସାରିଛେ। ତେବେ 15ରୁ 18 ବର୍ଷ ପିଲାଙ୍କୁ ଟୀକା ଦିଆଗଲା। ଯେମିତି ଆଡଲ୍ଟ ସମୟରେ ଆମେ ଟୀକାକରଣକୁ ଯେତିକି ଆମେ ବ୍ୟାପକ କରେଇଥିଲେ, ପିଲାମାନଙ୍କ କ୍ଷେତ୍ରରେ ଆମେ ତାଠୁ ଅଧିକ ଟୀକାକରଣ କରେଇ ପାରିଛେ ଏବଂ ପିଲାମାନଙ୍କ କ୍ଷେତ୍ରରେ ଆମେ ଅଧିକ ସଫଳତା ପାଇଛେ। ଏବେ ଯୋଉ ସରକାର ନିଷ୍ପତ୍ତି ନେଇଛନ୍ତି 12ରୁ 14 ବର୍ଷ ପିଲାଙ୍କୁ ଟୀକା ଦେବେ, ନିହାତି ଭାବରେ ଏଇଟା ଆଗକୁ ଆହୁରି ସଫଳତା ପାଇବ। ଏବଂ ଆଉ ଗୋଟେ ମୋର ରିକ୍ୱେଷ୍ଟ ରହିବ କି ଯାହା ବି ହେଲେ ଯୋଉ 5ରୁ 11 ବର୍ଷ ବର୍ଗର ଯୋଉ ପିଲାମାନେ ରହିଲେ, ସେମାନଙ୍କୁ କେମିତି ଆମେ ଯଥାଶୀଘ୍ର ଟୀକାକରଣ କରେଇ ପାରିବା। କାରଣ ଏବେ ସବୁ ଜିନିଷ ଅନଲକ୍ ହେଇଗଲାଣି, ସ୍କୁଲ କଲେଜ ଖୋଲିଲେଣି, ପିଲାମାନେ ବାହାରକୁ ଯାଉଛନ୍ତି, ଖେଳା ଖେଳି କରୁଛନ୍ତି। ତେଣୁ ସେମାନଙ୍କୁ ବାହାରକୁ ଯିବା ଆଗରୁ କେମିତି ଆମେ ଗୋଟେ ରକ୍ଷା କବଚ ଦେଇପାରିବା, ଭ୍ୟାକ୍ସିନେସନ ଦେଇପାରିବା, ଇମ୍ୟୁନିଟି କେମିତି ବଢିବ, ସେ ପ୍ରତି ଚିନ୍ତା କରିବା ନିହାତି ଆବଶ୍ୟକ। ଏବଂ ଦ୍ୱିତୀୟ ଗୋଟେ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଲା, ଯେତେବେଳେ ଆମେ କୋଭାକ୍ସିନ ଉପରେ ନିର୍ଭର କରୁଛେ, ସେତେବେଳେ କୋଉଠି ନା କୋଉଠି ଟୀକାକରଣ ଟିକେ ସର୍ଟେଜ ହେଇଯାଉଛି। ଯେତେବେଳେ ଆମ ପାଖରେ 12ରୁ 18 ବର୍ଷ ପିଲାଙ୍କୁ ଟୀକା ଦବା ଲାଗି କୋଭାକ୍ସିନ ସହିତ ଜାଇକୋଭ ଡି କୁ ମଞ୍ଜୁରୀ ମିଳିସାରିଛି ଏବଂ କୋର୍ବେଭାକ୍ସ ବାୟୋଲୋଜିକାଲ ଇ ର ବି ମଞ୍ଜୁରୀ ଏବେ ନିକଟ ଅତୀତରେ ମିଳିସାରିଛି। ତେଣୁ କେମିତି ଗ୍ରାଉଣ୍ଡ ଲେବୁଲରେ ପିଲାମାନଙ୍କ କ୍ଷେତ୍ରରେ କେମିତି ଏ ଟୀକାକୁ ଆମେ ଯଥାଶୀଘ୍ର ଦେଇପାରିବା, ହେଲେ ଯେତେବେଳେ ଆମେ ଟୀକାକୁ ଅଧିକ ବ୍ୟାପକ କରିବାକୁ ଚାହୁଁଛେ, ଆଉ ଟୀକାର ଅଭାବ ଦେଖାଦେବନି। କାରଣ ଆମେ ଏବେ ଦେଖୁଛେ ପ୍ରାୟତଃ ଅଭିଭାବକ କିମ୍ବା ପିତାମାତାଙ୍କ ମନରେ ଆଉ ସେମିତି ଗୋଟେ କୁଣ୍ଠାବୋଧ କିମ୍ବା ସଂକୁଚିତ ମନୋଭାବ ନେଇ ଟୀକାକରଣ ନେଇ, ସମସ୍ତେ ଟୀକାକରଣ ମୂଲ୍ୟ କୋଉଠି ନା କୋଉଠି ବୁଝି ସାରିଲେଣି। ସ୍ପେଶାଲି ଯୋଉ ତୃତୀୟ ଲହରୀ ଓମିକ୍ରନ ସମୟରେ ସମସ୍ତେ ଜାଣିଛନ୍ତି ଟୀକାକରଣ କେତେ ଗୁରୁତ୍ୱପୂର୍ଣ୍ଣ। ଏବଂ ଆମେ ଜାଣିଛେ ଯଦିଓ ଲହରୀ ସରିଯାଇଛି, କୋଭିଡ ସଂକ୍ରମଣ କମି ଯାଇଛି, ଏବେ ଆମ ଦେଶ କିମ୍ବା ରାଜ୍ୟ ଗୋଟେ ଭଲ ପରିସ୍ଥିତି ଅଛି, କିନ୍ତୁ କୋଭିଡ ଆମକୁ ଛାଡି ଯାଇନି, କୋଭିଡ ଆମ ସହିତ ଅଛି, ଏଇଟା ବୁଝିବାକୁ ପଡିବ। ଏବଂ ଆଗକୁ ନୂଆ ନୂଆ ଭ୍ୟାରିଏଣ୍ଟ ଆସିପାରେ, ନୂଆ ନୂଆ ମ୍ୟୁଟେସନ ଆସିପାରେ କିମ୍ବା ସଂକ୍ରମଣ ବଢି ବି ପାରେ। ଯେମିତି ଆମେ ବି ଦେଖୁଛେ ଚାଇନାରେ ସଂକ୍ରମଣ ପୁଣି ବୃଦ୍ଧି ପାଇବାରେ ଲାଗିଛି, ପୁଣି ଲକଡାଉନ ଆରମ୍ଭ ହେଲାଣି, ହୁଏତ ଆମ ଦେଶରେ ପରିସ୍ଥିତି ଆଉ କିଛି ବିଗିଡି ପାରେ। ତେଣୁ ସେଇ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଟୀକା ହିଁ ଗୋଟେ ପ୍ରମୁଖ ଅସ୍ତ୍ର କହିଲେ ଭୁଲ ହବନି। ତେଣୁ ସେ ସମୟରେ ଆମେ କମ ସମୟରେ କେମିତି ଅଧିକ ଟୀକା ଦେଇପାରିବା, କେମିତି ଆଉ ତାକୁ ଆମେ ବ୍ୟାପକ କରିବା, ତ୍ୱରାନ୍ୱିତ କରିବା, ପିଲାମାନଙ୍କ କ୍ଷେତ୍ରରେ ଆଉ ଟୀକାକରଣ କେମିତି ଆମେ ଅଧିକ ବଢେଇ ପାରିବା। କାହିଁକିନା ଆଗ ତ ଯାହା ଭାରିଏଣ୍ଟ ଆସିବ କିମ୍ବା ଯାହା ମ୍ୟୁଟେସନ ଆସିବ, ସେଥିରେ ସମ୍ବେଦନଶୀଳ ବର୍ଗ ରହିବେ, ପିଲାମାନେ ହିଁ ରହିବେ, କାରଣ ସେମାନଙ୍କୁ ଆମେ ଏବେ ଟୀକାକରଣ ଦେବା ଆରମ୍ଭ କଲେ। ତେଣୁ 15ରୁ 18 ବର୍ଷ ପିଲାଙ୍କୁ ଆମେ ଟୀକାକରଣ ଦେଇ ଆମେ ଯୋଉ ସଫଳତା ପାଇଛେ, ନିହାତି ଭାବରେ ତାକୁ ଆମେ ଗୋଟେ ଅସ୍ତ୍ର କରି ସେଇଟାକୁ ୟୁଟିଲାଇଜ କରି କେମିତି ଆହୁରି ଅଧିକ ଟୀକାକରଣ ବଢେଇବା, ସେ ନେଇ ଆଲୋଚନା କରିବା ନିହାତି ଆବଶ୍ୟକ। ଏବଂ ବୁଷ୍ଟର ଡୋଜକୁ ବି ସରକାର ପ୍ରାଧାନ୍ୟ ଦେଇଛନ୍ତି, ଏଇଟା ବି ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। କେମିତି 45-60 ବର୍ଷ କିମ୍ବା ଯେମିତି 18ରୁ 45 ଯୁବବର୍ଗ ଲୋକ ରହିଲେ, ଯେମିତି ପ୍ରଥମ ପର୍ଯ୍ୟାୟରେ ଧୀରେ ଧୀରେ ସେମାନଙ୍କୁ ଟୀକାକରଣ କରାଯାଉଥିଲା, ଏବେ ସେମିତି ବୁଷ୍ଟର ଡୋଜ କେମିତି ଧୀରେ ଧୀରେ ଆମେ ବଢେଇବା, ଏ ବିଷୟରେ ବି ଆଲୋଚନା କରିବା ଆବଶ୍ୟକ। ଯେହେତୁ ଭାରତ ଗୋଟେ ଜନବହୁଳ ଦେଶ, ତ ସମସ୍ତଙ୍କୁ ଏକା ସାଙ୍ଗରେ ବୁଷ୍ଟର ଦେଇ ହବନି କି ସମସ୍ତେ ଏକା ସାଙ୍ଗରେ ଟୀକା ଦେଇ ହବନି, ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଦବାକୁ ପଡିବ। ତଥାପି ବି ଆମ କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେଉଛନ୍ତି ଟୀକାକରଣକୁ ନେଇ, ନିହାତି ଭାବରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ସମସ୍ତଙ୍କୁ ଏଥିରେ ସାମିଲ ହେବା ନିହାତି ଆବଶ୍ୟକ। ଆଉ ଲୋକମାନେ ଦୟାକରି ସେମାନଙ୍କ ମନରେ କୌଣସି କୁଣ୍ଠାବୋଧ କିମ୍ବା ସଂକୁଚିତ ମନୋଭାବ ରଖନ୍ତୁ ନାହିଁ। ସରକାରଙ୍କ ଟୀକାକରଣ କାର୍ଯ୍ୟକ୍ରମ ଯେମିତି ଚାଲିଛି ସେମିତି ଆଗଭରା ହେଇ ଆମେ ଟୀକା ନେଇଯିବା। ଯାହା ବି ହେଲେ ଯଦି ଆମେ ଟୀକା ନେଇପାରିବା, ଆମ ଦେହରେ ଇମ୍ୟୁନିଟି ତିଆରି ହେଇପାରିବ, ନିଶ୍ଚିନ୍ତ ଭାବରେ ଆମେ ଆଗକୁ ମୁକାବିଲା କରିପାରିବା। ଗୋଟେ ଚିନ୍ତାର ବିଷୟ ରହୁଛି, ଏବେ ବି କିଛି ଗ୍ରାମାଞ୍ଚଳ ଅଛି, ଉପାନ୍ତ ଅଞ୍ଚଳ ଅଛି, ପଛୁଆ ବର୍ଗ ଲୋକ ଯୋଉମାନେ ଟୀକାକୁ ନେଇ ଟିକେ ମନରେ ସନ୍ଦେହ ରହୁଛି, ସେ ଜାଗାରେ ଆମେ କେମିତି ଲୋକଙ୍କୁ ଅଧିକ ସଚେତନ କରେଇ ପାରିବା, ଅଧିକ ସତର୍କ କରେଇ ପାରିବା। ମୁଖ୍ୟ ଉଦ୍ଦେଶ୍ୟ ହବା ଦରକାର କମ ସମୟରେ କେମିତି ଅଧିକ ଲୋକଙ୍କୁ ଆମେ ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ କରିପାରିବା ଏବଂ ଯଥାଶୀଘ୍ର ନୂଆ ନୂଆ ଟୀକାକୁ ଅନୁମତି ଦେଇ କେମିତି ଗ୍ରାଉଣ୍ଡ ଲେବୁଲରେ ଆମର କଣ ହଉଛି, ଡିସିଜିଆଇ ପରମିଶନ ମିଳିଲା ପରେ ଜାଇକୋଭ ଡି 2 ମାସ ଆଲୋଚନା ହେଲାଣି କି ପିଲାମାନଙ୍କୁ ଦିଆଯିବ, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ଦିଆଯାଇ ପାରି ନାହିଁ। ତ ସେ ଜିନିଷ କେମିତି ଆମେ ତ୍ୱରାନ୍ୱିତ କରିବା, ଟୀକାକରଣକୁ ଅଧିକ ବ୍ୟାପକ କରିବା, ନମ୍ବର ବଢେଇବା ସହିତ ଟୀକାକରଣ ଯୋଉ ଆମର ଭେରାଇଟି ରହୁଛି ଅଲଗା ଅଲଗା ପ୍ରକାର ଟୀକାକୁ, ତାକୁ ବି ଆମେ ଯେମିତି ଦେଇପାରିବା ସେ ନେଇ ବି ଚିନ୍ତା କରିବା ଆବଶ୍ୟକ।
ବିଭିନ୍ନ ଦିଗରୁ ଆମେ ଧ୍ୟାନ ଦେବା, ନିଶ୍ଚିତ ଭାବରେ ଆମେ କହିବା ଯାହା ବି ଭ୍ୟାରିଆଣ୍ଟ ଆସୁ, ଯାହା ବି ମ୍ୟୁଟେସନ ଆସୁ, ଆମେ ତାକୁ ବହୁତ ଭଲ ଭାବରେ ମୁକାବିଲା କରିପାରିବା।
ନିଶ୍ଚିତ ଭାବରେ ଟୀକା କହିବାକୁ ଗଲେ ବର୍ତ୍ତମାନ ସମୟରେ ଗୋଟେ ଅମୋଘ ଅସ୍ତ୍ର ପାଲଟିଛି। ସାର୍, ଜାଣିବାକୁ ଚାହିଁବୁ, ତୃତୀୟ ଲହରରେ ଯେମିତି ଆଶା କରାଯାଉଥିଲା କି ଯେତିକି ଟେନସନ ରହୁଥିଲା କି ତୃତୀୟ ଲହର ଦ୍ୱିତୀୟ ଲହର ଅପେକ୍ଷା ସାଂଘାତିକ ହେବ ଏବଂ ବର୍ତ୍ତମାନ ସ୍ଥିତିରେ 2 ବର୍ଷ ପରେ ଚୀନରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇଲାଣି ଏବଂ ସେଠାରେ ମଧ୍ୟ ଲକଡାଉନ ସଟଡାଉନ ଜାରି ହେଲାଣି, ତ ଏହାର କିଛି ଇମ୍ପାକ୍ଟ ଅନ୍ୟ ରାଜ୍ୟ, ଅନ୍ୟ ଷ୍ଟେଟ୍ ମାନଙ୍କରେ, ଅନ୍ୟ ଦେଶମାନଙ୍କରେ ପଡ଼ିବ ଏବଂ ଚତୁର୍ଥ ଯୋଉ ରହିଛି ଚତୁର୍ଥ ଲହରର ଆଶଙ୍କା କରାଯିବ କି?
ନିଶ୍ଚିତ ଆଶଙ୍କା କରାଯାଇପାରେ। ବିଗତ ଯଦି 2 ବର୍ଷର ଇତିହାସ ଆମେ ଯଦି ଟିକେ ଆଲୋଚନା କରିବା, ଦେଖନ୍ତୁ 2 ବର୍ଷ ଯାକ ପ୍ରଥମେ ଚାଇନାରୁ ସୃଷ୍ଟି ହଉଛି, ତାର 2-3 ମାସ ପରେ ୟୁରୋପିଆନ କଣ୍ଟ୍ରି, ୟୁକେ, ବ୍ରିଟେନ ଏସବୁ ଅଞ୍ଚଳରେ ଦେଖାଦଉଛି, ସ୍ପ୍ରେଡ ହଉଛି, ତାର 2-3 ମାସ ପରେ ଆମ ଭାରତକୁ ଆସୁଛି। ଯଦି ଆମେ ଗୋଟେ ଦେଖିବା, ଏଇଟା ଗୋଟେ ସର୍କଲ ହିସାବରେ ଗୋଟେ ପ୍ରକ୍ରିୟା ଏମିତି ଚାଲିଛି। ତ ପୁଣି ଏବେ ଚାଇନାରେ ଉତ୍ପତ୍ତି ହେଇଛି, କୁହାଯାଉଛି କି ସେଇ ଓମିକ୍ରନ ଯୋଉ BA.2 variant ଟିକେ ଡେଞ୍ଜର ହଉଥିଲା ଯେତେବେଳେ ସେଇ ତୃତୀୟ ଲହରୀ ସମୟରେ, ସେ ଭ୍ୟାରିଆଣ୍ଟ ଏବେ ଆତଙ୍କ ମଚଉଛି। ହୁଏତ ଆପଣ ଦେଖିଥିବେ ବ୍ରିଟେନ, ଜର୍ମାନୀ ବି କେସ୍ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଲାଣି, ହୁଏତ ଭାରତକୁ ବି ଆସିପାରେ, କିଛି କହିହବନି। କାହିଁକିନା ମୁଁ ବାରମ୍ବାର କହିଛି, କୋଭିଡ ର ମହାମାରୀ କିମ୍ବା ଲହରୀ ସରିଯାଇଛି, କିନ୍ତୁ କୋଭିଡ ସରିନାହିଁ। କୋଭିଡ ଆମ ସହିତ ଅଛି, କେତେ ବର୍ଷ, କେତେ ଦଶନ୍ଧି, କେତେ ଯୁଗ ରହିବ ସେଟା କହିବା କଷ୍ଟକର। ତେଣୁ ଆମକୁ କୋଭିଡ ସହିତ ବଞ୍ଚିବାକୁ ପଡିବ। ଯଦିଓ ସେ ଭାଇରସ ବି ଆସିଲା, ହୁଏତ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇପାରେ, କିନ୍ତୁ ଆମକୁ ଆଉ ଲକଡାଉନ, ସଟଡାଉନ ଆଉ ଏ ପ୍ରକ୍ରିୟାକୁ ଆମେ ଆଉ ଯାଇପାରିବାନି। ତେଣୁ ବିନା ସଟଡାଉନ, ଲକଡାଉନ କି ଶିକ୍ଷାନୁଷ୍ଠାନ ବନ୍ଦ, ଧର୍ମାନୁଷ୍ଠାନ ବନ୍ଦ, ଏସବୁ ବନ୍ଦ ନ କରି ସ୍ୱାଭାବିକ ଜୀବନ ପ୍ରକ୍ରିୟା ଭିତରେ କେମିତି କୋଭିଡ ସହିତ ଲଢେଇ କରିବାକୁ ପଡିବ, ସେ ସବୁ ଆମକୁ ଶିଖି ନେବାକୁ ପଡିବ। ତିନି ତିନିଟା ଲହରୀରେ ଆମେ ସେତିକି ଅଭିଜ୍ଞତା ପାଇଗଲେ, ସେତିକି ଅନୁଭୂତି ଆସିଗଲା, ତେଣୁ ତାକୁ ଆମେ କାର୍ଯ୍ୟକାରୀ କରିବା। ତେଣୁ ଯଦି ଆମେ ନିଜେ ସତର୍କ ରହିବା, ଯେମିତି ଆମେ ବାରମ୍ବାର ସେଇ SMS formula ଗୁରୁତ୍ୱ ଦଉଛେ, ସେଇ ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା ଏବଂ ପର୍ଯ୍ୟାୟକ୍ରମେ ଯାହା ସରକାର ଟୀକାକରଣ କାର୍ଯ୍ୟକ୍ରମ ରହୁଛି ସେଥିରେ ସାମିଲ ହେବା, ଯଦି ଏ ଦିଗ ପ୍ରତି ଆମେ ଗୁରୁତ୍ୱ ଦେବା, ଯଦିଓ କୌଣସି ଭ୍ୟାରିଏଣ୍ଟ ଆମ ଦେଶରେ କାଲି ଆସି ପହଞ୍ଚେ କିମ୍ବା ଚତୁର୍ଥ ଲହରୀ ଆସି ପହଞ୍ଚେ, ଆମେ ତାକୁ ଭଲ ଭାବେ ମୁକାବିଲା କରିପାରିବା। କିନ୍ତୁ ଯେତେବେଳେ ସଂକ୍ରମଣ କମିଯାଉଛି, ଲୋକମାନେ ବହୁତ ବେପରୁଆ ହେଇଯାଉଛନ୍ତି। ଆଜି ଯେତେବେଳେ ଓଡିଶାରେ ସଂକ୍ରମଣ ସଂଖ୍ୟା 100 ତଳକୁ ପହଞ୍ଚିଛି, ଲୋକମାନେ ବେଶୀ ବେପରୁଆ ହଉଛନ୍ତି। ତେଣୁ ଏଇ ବେପରୁଆ କିମ୍ବା କୋହଳ ମନୋଭାବ ହିଁ ଆମକୁ ବିପଦରେ ପକେଇ ପାରେ। ତେଣୁ ସବୁବେଳ ପାଇଁ ଗୋଟେ ଆହ୍ୱାନ ଦିଆଯାଉଛି, ସତର୍କ ଏବଂ ସଚେତନତା ହିଁ ଆମ ପାଇଁ ଗୋଟେ ମୂଳ ବାର୍ତ୍ତା ହବା ଦରକାର। କୌଣସି ସମୟରେ ଆମେ ନିୟମ ଉଲ୍ଲଂଘନ କରିବାନି, ଟୀକାକରଣ ଆମେ କରିନେବା। ଯଦି ଏସବୁ ଦିଗ ପ୍ରତି ଆମେ ଧ୍ୟାନ ଦେବା, ତାହେଲେ ନିହାତି ଭାବରେ ଯାହା ବି ଭ୍ୟାରିଏଣ୍ଟ ଆସୁ, ଯାହା ବି ମ୍ୟୁଟେସନ ଆସୁ, କିମ୍ବା ଯଦି କାଲି ବି ଚତୁର୍ଥ ଲହରୀ ଆସି ପହଞ୍ଚିଲା, ଆମେ ତାକୁ ଭଲ ଭାବରେ ମୁକାବିଲା କରିପାରିବା। କିନ୍ତୁ ଯଦି ଏଥିରେ ବ୍ୟତିକ୍ରମ ହୁଏ, ପୁଣି ଲହରୀ ଆସିବ, ପୁଣି ଦ୍ୱିତୀୟ ଲହରୀ ପରିସ୍ଥିତି ସୃଷ୍ଟି ହେଇପାରେ, କିମ୍ବା ଅତ୍ୟଧିକ ଲୋକ ମୃତ୍ୟୁବରଣ କରିପାରନ୍ତି, ପୁଣି ଲକଡାଉନ, ସଟଡାଉନ, ଏସବୁ ପ୍ରକ୍ରିୟା ପୁଣି ଗୋଟେ ସେଇ ଗୋଟେ ଜଟିଳ ପ୍ରକ୍ରିୟାରେ ଆମେ ଗୋଟେ ପଶିଯିବା, ଯୋଉଟା କି ସମସ୍ତଙ୍କ ପାଇଁ, ସବୁ ରାଜ୍ୟବାସୀ, ଦେଶବାସୀଙ୍କ ପାଇଁ ଗୋଟେ ନିହାତି ଜଟିଳ ପରିସ୍ଥିତି ସୃଷ୍ଟି କରିବ। ତେଣୁ ଆମ ମାନଙ୍କର ଏବେଠୁ ଆମେ ଯଦି ଦୂରଦୃଷ୍ଟି ଦେଖି, ଏଇଟା ସମସ୍ତଙ୍କର ତିନି ତିନିଟା ଲହରୀ ଆମେ ସମ୍ମୁଖୀନ ହେଲେ, ତେଣୁ ଆମ ପାଖରେ, ସାଧାରଣ ଜନତାଙ୍କ ପାଖରେ, ସମସ୍ତଙ୍କ ପାଖରେ ସେତିକି ଅନୁଭୂତି ଆସିଗଲାଣି। ତେଣୁ ବ୍ୟକ୍ତିଗତ ସ୍ତରରେ କେମିତି ଆମେ ସତର୍କ ରହିବା, ନିଜେ ନିଜେ କେମିତି ଆମେ ନିଜକୁ ସଜାଗ ରଖିବା, ସେଇ ଜିନିଷ ହିଁ ଲୋକଙ୍କୁ ବ୍ୟକ୍ତିଗତ ସ୍ତରରେ ନିହାତି ସତର୍କ ହେବା ନିହାତି ଆବଶ୍ୟକ। ଏବଂ ଟୀକାକରଣ ଯେମିତି ସରକାର ବଢାଉଛନ୍ତି, ସେଇଟାକୁ ଆମକୁ ଆଉ ଟିକେ ବଢେଇବା ଦରକାର। ମୋର ଆଉ ଗୋଟେ ଆହ୍ୱାନ ରହିବ, କେମିତି ଯୋଉ 18ରୁ 60 ବର୍ଷ ଯୁବକ ଯୋଉ ଗୋଷ୍ଠୀ ରହିଲେ, ସେମାନଙ୍କୁ ଟିକେ ବୁଷ୍ଟର ଦେବାକୁ ପଡିବ। କାହିଁକିନା ଆଶଙ୍କା ସବୁବେଳ ପାଇଁ ଅଛି, ଭାଇରସ କୋଉ ସମୟରେ ଗୋଟେ ନୂଆ ମ୍ୟୁଟେସନ ଆଣିପାରେ, କୋଉ ସମୟରେ ଗୋଟେ ଡେଞ୍ଜର ଭ୍ୟାରିଏଣ୍ଟ ଆସିପାରେ, ହୁଏତ କେସ୍ ସଂଖ୍ୟା ବୃଦ୍ଧି ପାଇପାରେ, ସେ ପୂର୍ବରୁ ଆମକୁ ପ୍ରିପେୟାର ହେଇ ରହିବାକୁ ପଡିବ। ତେଣୁ ଟୀକାକରଣକୁ ଆମକୁ ଆହୁରି ବୁଷ୍ଟର ଡୋଜ ଆଉ ଟିକେ ଆମକୁ ତ୍ୱରାନ୍ୱିତ କରିବାକୁ ପଡିବ। ପିଲାମାନଙ୍କ କ୍ଷେତ୍ରରେ ଟୀକାକରଣ କରାଯାଉଛି, ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏବଂ ତା ସହିତ ଆମ ମାନଙ୍କର ନିହାତି ସହଯୋଗ ହବା ଦରକାର। ଖାଲି ସରକାରଙ୍କର ପ୍ରୋଗ୍ରାମ କିମ୍ବା ସରକାରଙ୍କ ରେଷ୍ଟ୍ରିକ୍ସନ, ଟୀକାକରଣ ହେଇଗଲେ ହବନି, ବ୍ୟକ୍ତିଗତ ସାଧାରଣ ଜନତାଙ୍କୁ ସେତିକି ସହଯୋଗ କରିବା ଆବଶ୍ୟକ। ଯଦି କରିବା, ତାହେଲେ ଆପଣ ଦେଖନ୍ତୁ, ଯୋଉ ବି ଲହରୀ ଆସିବ କିମ୍ବା ଯୋଉ ବି ଭ୍ୟାରିଏଣ୍ଟ ଆସିବ, ଆମେ ତାକୁ ଭଲ ଭାବରେ ମୁକାବିଲା କରିପାରିବା ବିନା ସଟଡାଉନ କିମ୍ବା ବିନା ଲକଡାଉନରେ।
ନିଶ୍ଚିତ ଭାବରେ ସଚେତନତାର ବହୁତ ଆବଶ୍ୟକ ରହିଛି ଏବଂ ସଚେତନ ରହିଲେ ଆମେ ଏଇଭଳି ତୃତୀୟ ଲହର କଣ, ଚତୁର୍ଥ ଲହର କଣ, ଏଭଳି ଅନ୍ୟ ଲହରୀମାନଙ୍କୁ ଆମେ ମଧ୍ୟ ସାମ୍ନା କରିପାରିବା। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟପ୍ରକାଶ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମ ସହିତ ଥିଲେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଯିଏକି କୋଭିଡ ମୁକାବିଲା ଲାଗି କିଭଳି ଭାବରେ ପଦକ୍ଷେପ ନିଆଯାଇଛି ଏବଂ ଆଗକୁ କଣ ସବୁ ତାର ସିନାରିଓ ରହିବ ସେ ନେଇ ଅଧିକ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ବଢୁଛି।